କହିଥିଲେ ମାଡ଼ ଖାଇଲେ ପାଠ ହବ।
ବାବା ବି।
ଫୁଲ ଗୁଡ଼ା ଚୁଟିରେ ମାରିଦେଇଛି ତାକୁ। ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଭିଡ଼ିଓ ହେଉଛି ମାଣବସା ଗୁରୁବାର ତୃତୀୟ ପାଳିର ଭିଡ଼ିଓ, ଆଉ ଭିଡ଼ିଓଟି ଟିକେ ଲେଟ୍ରେ ଆସୁଛି, ସେଥିପାଇଁ ବହୁତ ବହୁତ ଆପଣମାନଙ୍କ ପାଇଁ ଦୁଃଖିତ ମୁଁ। କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆସିପାରିଲାନି କାଲି। ଏଟାକୁ ଆଜି ହିଁ ମୁଁ ଡେଲିଭର କରୁଛି। ତ ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାରରେ ଯେମିତି ଓଡ଼ିଆ ଘର ପୂଜା ପର୍ବଣ ମୋର ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ରାତିରୁ ଉଠି ପଡ଼ିଥିଲି, ଆଉ ରାତି 4ଟାରୁ ଉଠି ପଡ଼ିଥିଲି, କିନ୍ତୁ ଭିଡ଼ିଓ କରିବା ପାଇଁ କେହି ଟିକେ ସୁବିଧା ହେଲା ନାହିଁ ଆକ୍ଚୁଆଲି ମୋତେ। ତ ମୁଁ ଉଠିକି ଫାଷ୍ଟ ମୋର କାମ ନିତ୍ୟକର୍ମ ସାରିବାରେ ବ୍ୟସ୍ତ ରହିଗଲି, ଆଉ ବାସି କାମ ସାରିବି, ତାପରେ ଗାଧୁଆ ପାଧୁଆ, ଠାକୁର ପୂଜା ଏସବୁରେ ବ୍ୟସ୍ତ ରହିଗଲି। ଆଉ ଭିଡ଼ିଓ ଷ୍ଟାର୍ଟ କରୁ କରୁ ନା ଫାଇନାଲି ମୋର 6ଟା ବାଜିଗଲା। ମୁଁ ଯେହେତୁ ଲକ୍ଷ୍ମୀ ପୁରାଣ ବର୍ତ୍ତମାନ ବି ଚାଲିଥାଏ, କିନ୍ତୁ ଏ ଭିଡ଼ିଓରେ ଭଲ୍ୟୁମ୍ ନାହିଁ, କପିରାଇଟ୍ର ଇସ୍ୟୁ ପାଇଁ ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଭଲ୍ୟୁମ୍ ମ୍ୟୁଟ୍ କରିଛି। ଆଉ ବର୍ତ୍ତମାନ ସମସ୍ତେ ଉଠି ଯାଇଥିଲେ, ସକାଳ 5:30 ସୁଦ୍ଧା ଆଜି ସମସ୍ତେ ଉଠି ପଡ଼ିଥିଲେ, ଯେହେତୁ ମୁଁ ଲକ୍ଷ୍ମୀ ପୁରାଣ ଲଗେଇ ଦେଇଥିଲି ଭୋରୁ ଉଠିକି। ଆଉ ପୁଅ ଯାଇଛି ଫୁଲ ଆଣିବା ପାଇଁ, ହଜବେଣ୍ଡ ବି ଏପଟ ସେପଟ ହେଉଛନ୍ତି। ଆଉ ମୁଁ ବର୍ତ୍ତମାନ ଫାଇନାଲି ମୋର ପୂଜାପୂଜି କରିବାରେ ବ୍ୟସ୍ତ ହେଇଗଲି। ଆଉ ସବୁ ଜିନିଷ ରାତିରୁ ରେଡ଼ି କରିକି ରଖିଥିଲି, ଗୋବର, ଫୁଲ, ଦୀପ, ଧୂପ, ନୈବେଦ୍ୟ ଯାହା ବି ସବୁ ତ ରେଡ଼ି କରିଦେଇଥିଲି। ଆଉ କିଛି ଏମିତି ଆରେଞ୍ଜମେଣ୍ଟ ନଥିଲା, ବାସ୍ ଖାଲି ଗାଧୋଇ ପାଧେଇକି ବାସି କାମ ସାରିକି ଠାକୁର ପୂଜା ଆରମ୍ଭ ହେଇଗଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଏହା ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଠାକୁର ଆଉ ଚଉରା ପୂଜା ପ୍ରାୟତଃ ସରିଗଲାଣି। ଆଉ ଏବେ ଯାଉଛି ରୋଷେଇ କରିବା। ଚଉରା ଦେଖୁନାହାନ୍ତି, ଖୁସି କେମିତି ସବୁବେଳେ ଚିତା କରୁଥିଲା। ଆସିଲ, ଉଠିକି ଆସିଲା ଭାରି। ସ୍କୁଲ ବନ୍ଦ, ହସଟା। ଚାଲ, ସ୍କୁଲ କାହିଁ ବନ୍ଦ ହେଇଛି ଆଜି? ସ୍କୁଲ କାହିଁ ବନ୍ଦ ହେଇଛି? ପଢ଼ା ହେବନି? ହଁ, ହଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଘରର ଲୁକ୍ ଟିକେ। ପଦ୍ମ ଫୁଲ ଠାକୁରଙ୍କର ମୁଁ କରିଥିଲି, ସେ କୁଆଡ଼େ ଲିଭିଗଲାଣି ଗୋଡ଼ ବାଜିକି। ଚିକଣିଆ ପକାରେ କ'ଣ ରହୁଛି। ଇଏ ହେଲେ ମୋ ଠାକୁର ପୂଜା। ସଇଲା। ଖୁସି କହିଲେ ମୋତେ ଦେଖା ତ ଅଗାଧୁଆ, ଚାଲ ଗାଧେଇବୁ, ଦାନ୍ତ ଘଷିବୁ ମା ପରା। ହଁ, ହସ, ଚାଲ ଚାଲ ଚାଲ। ପାଗଳ ପାଗଳ। ପାଣି ଗରମ କରି ତୋ ପାଇଁ।
ଦେଖନ୍ତୁ ସାଙ୍ଗମାନେ, ମାମା ଏଇନା ଚା ବନଉଛି।
ଖୁସି ଚା ପିଇବ?
ମୁଁ ଚା ବିସ୍କୁଟ ଖାଇବି ବୋଲିକା।
ତୋ ପାଇଁ ଚା କଲି ଏକ୍ସଟ୍ରା, ହେଲା, କରିନଥାନ୍ତି। କ୍ଷୀର ବିସ୍କୁଟ ଗୋଟେ ଖାଇଦେଲା ହବନି? ଚା ଗୋଟେ କରିଦେବି ଜିଦି ଆଉ ଆର ଗୋଟେ କ'ଣ ନୁହଁ।
ହୁଁ। ଏତେ ଗୁରେ ଚିନି ପକାନି।
ନାଇଁ, ମୁଁ ସେମିତି ଖାଉଛି, କିଛି ହବନି। ତ ବନ୍ଦ କରିବେ ନାଇଁ ଆପଣ କ'ଣ ଚକୋ କୁଆଡ଼େ ପଡ଼ିଛି, ମୋତେ ବି ଖୋଜିବାକୁ ପଡ଼ିବ।
ମୁଁ ପାଇପାରିବି। ଇଏ ଦେଖନ୍ତୁ ସାଙ୍ଗମାନେ, ମାମା କ'ଣଟା କରୁଛି।
ନଡ଼ିଆ ପାଣି।
ନଡ଼ିଆ ପାଣି ସେଇଟା କ'ଣ?
ନଡ଼ିଆରୁ ବାହାରିଲା ନଡ଼ିଆ ପାଣି। ଆଉ ତ ଇଏ ହେଲା ନଡ଼ିଆ, ଅଦା ଗୋଲମରିଚ ପକେଇଦେଲି, ଆଉ ନଡ଼ିଆ କୋରା ଥିଲା ପକେଇଲି, ଆଉ ନଡ଼ିଆ ପାଣି ଦେଲି। ଆଉ ଏବେ ଦେଉଛି ଗୁଡ଼ ଆଉ କଦଳୀ କ୍ଷୀର। ମୁଁ ଏଇଟା ଚକଟି ଦେଇଥିଲି କଦଳୀ ଆଉ ଗୁଡ଼କୁ, ଆଉ ଗୋଟେ ପକେଇଦେବା। ହେଲା ଗୁଡ଼, ଗୁଡ଼ଟା ଟିକେ ଦେଖିକି ପକେଇ ଦେଉଛି। ଆଉ କଲର୍ଟା କ'ଣ ପାଖକୁ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ବୁଢ଼ା ଚକୁଳିର ମୁଁ ବେଟରଟା ରେଡ଼ି କରୁଥିଲି। ସବୁ ମିଶେଇ ଦେଲି, ନଡ଼ିଆ, କଦଳୀ, କ୍ଷୀର, ଗୁଡ଼, ଘିଅ ଆଉ ଛେନା ପକେଇଲି, ଆଉ ଅଦା ଗୋଲମରିଚ ଛେଚିକି ପକେଇଲି। ଏଇଟା ଆମର ୩ୟ ପାଳି ମାଣବସା ନା, ଆମ ଘରେ ପୂଜା ହୁଏ, ଠାକୁରଙ୍କ ପାଖରେ ନାଗି ଦିଆ ହୁଏ ଯେଉଁଟା କହନ୍ତି। ତ ମୁଁ ଘରେ ଫୋନ୍ କରିଥିଲି, ଘରେ କହିଲି ଏମିତି ଟିକେ କରିକି ପୂଜା କରିଦେବୁ ଆଉ ଠାକୁରଙ୍କ ପାଖରେ। ତ ମୋର ଏବେ ମୁଁ ଗୋଳେଇ ଗାଳେଇ ଦେଲି, ଲୁଣ ବି ପକେଇଛି, ଗୋଳେଇ ଗାଳେଇ ଦେଲି। ଦେଖନ୍ତୁ କଲର୍ଟା କେମିତି ହେଇଗଲା। ବିରି ଚାଉଳ ବାଟିକି ରଖିଥିଲି ପୂର୍ବଦିନ ରାତିରୁ। ଆଉ ଏବେ ମୁଁ ବୁଢ଼ା ଚକୁଳି ଅଳ୍ପ ଟିକେ ବେଟରଟା ରେଡ଼ି କରିଦେଲି। ଏବେ ଯାଉଛି ପିଠା କରିକି ଠାକୁରଙ୍କ ପାଖରେ ଭୋଗ ଦେବି। କୋଉଠି? ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ପିଠା ରେଡ଼ି ହେଇଗଲା। ପୂଜା ପାଇଁ ବୁଢ଼ା ଚକୁଳି କରିକି ରଖିଦେଲି। ଆଉ ଏବେ ହେଉଛି ମୋର ଶାଗ ଭଜା ଅଛି। ଆଉ ଦେଖନ୍ତୁ, ସେଠି ଅରୁଆ ଭାତ ବସିଛି। ଆଉ କ'ଣ ହେଇସାରିଲାଣି ଆପଣମାନଙ୍କୁ ଦେଖାଉଛି। ଡାଲମା ହେଇଗଲା, ଏଇଟା ମୋର ଡାଲମା, ସାଧା ଡାଲମା ଆଉ ଶାଗ ଆଉ ଅରୁଆ ଭାତ। ଭାତଟା ଖାଲି ବସେଇବି, ଏତିକି କାମ। ଆଉ ଟାଇମ୍ ହେଲା ଏବେ 10ଟା। ମୋ ରୋଷେଇ ପ୍ରାୟତଃ ଶେଷ ଆଉ ପିଠା ବି ହେଇସାରିଲାଣି। ଏବେ ଯାଉଛି ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇଦେବି। ନାଗିଟା ଦିଆ ହୁଏ ଆମର, ଭୋଗ ଲଗେଇ ଦେଇକି ତାପରେ ଯାଇକି ଖିଆପିଆ ଯାହା କରିବା। ଆଉ ଏଇଟା ଦେଖନ୍ତୁ, କୋଶଳା ଶାଗ ଆଳୁ ବାଇଗଣ ପକେଇକିନା, କଖାରୁ ଫୁଲ ବି ଗଛରେ ହେଇଥିଲା, ସବୁ ମିଶିକି ଭଜା ହେଉଛି, ଭାଜି ଦେଉଛି ଆଜି। କେତେ ପାଣି ବାହାରୁଛି, କେତେ ପାଣି ଦେଖନ୍ତୁ, ପାଣି ଗୁଡ଼ା ପ୍ରବଳ ପାଣି ବାହାରିବ ଏବେ। ତ ସାଙ୍ଗମାନେ, ଫାଇନାଲି ମୋର ପୂଜାପୂଜି ସରିଲା। ଆଉ ଏବେ ଆସିଲି, ସମସ୍ତଙ୍କ ଖାଇବା ପିଇବା ଟିଫିନ୍ ସବୁ ରେଡ଼ି ହେଇଗଲା। ଆଉ ଏବେ ଆସିଲି ମୁଁ ଟିକେ ଖାଇବି। ଆଉ ମୁଁ ଖୁଆଇଦେବି, ମାମା ଖୁଆଇଦେବି। ଆଉ ମାମା ଦେଖିବା କ'ଣ ଦେଖୁଛୁ। ଏଇଟା ତୋର ପ୍ରୋଗ୍ରେସ୍ ରିପୋର୍ଟ, ସୁଶ୍ରୀ ଆଦ୍ୟାଶା। ଦେଖିବା ଖୁସିର ପ୍ରୋଗ୍ରେସ୍ ରିପୋର୍ଟ। ଖୁସିର ସେକେଣ୍ଡ ଏକ୍ଜାମରେ କ'ଣ ହେଇଛି? ଏ ଗ୍ରେଡ଼୍। ତ ସାଙ୍ଗମାନେ, ଆଉ ଏବେ ଖୁସି ସ୍କୁଲରୁ ପଳେଇ ଆସିଲାଣି। ଆଉ ତାର ଆଜି ଏକ୍ଜାମ୍ ଥିଲା ନା, ମନ୍ଥଲି ଟେଷ୍ଟ, ତା ପ୍ରୋଗ୍ରେସ୍ ରିପୋର୍ଟ ବି ଆଜି ମିଳିଛି। ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଖୁସି କେତେ ଖୁସି ଅଛି, ଦୁଃଖ ଅଛି କହିବ ହେଲା। ମାମା, କ'ଣ କରିଛ ଆଜି କହିଲ? ଖୁସିର ଫାଷ୍ଟ ଏକ୍ଜାମରେ ଥିଲା ଏ ଗ୍ରେଡ଼୍, ଆଉ ସେକେଣ୍ଡ ଏକ୍ଜାମରେ ବି ସେଇ ଏ ଗ୍ରେଡ଼୍ ହିଁ ରଖିଛି, ଏ ପ୍ଲସ୍ ଗ୍ରେଡ଼୍ ରଖିଛି। ଆଉ ଭଲ ନା ଖରାପ କରିଛ ଖୁସି?
ଗ୍ରେଡ୍ ରଖିବି।
ଓହୋ, ନାଇଁ, ଏତିକି ଅଛି, ଚଳିବ। ଆଉ ଖୁସିକୁ ପାଠ ଆସେ, ବାସ୍ ଟିକେ ପଢ଼ୁନି, ଟିକେ ଫିକେଲ ହେଉଛି। ଆଉ ହେଲା, ଆଉ ଖୁସି ମନ ଦୁଃଖ ହେଇଯାଇଛି।
ଆଉ ଟିକେ ପଢିଥିଲେ ଆଉ ବେଶୀ ରଖିଥାନ୍ତି ଟିକେ, ଆଉ ଖୁସି ହେଇଥାନ୍ତି ଆଉ।
କଥା ନ ମାନିଲେ ଦେଖିଲି ତ କେମିତିଆ। ହଁ, ଏଥର ବାଡ଼ି ଆଣିକି ଦେଇଦେବୁ, ଭଲ ବାଡ଼ିଟେ ଦେଖିଲେ।
ମୋ ଗୁରୁମା କହିଥିଲେ।
ଗୁରୁମା କହିଥିଲେ ମାଡ଼ ଖାଇଲେ ପାଠ ହବ।
ବାବା ବି କହିଥିଲେ।
ବାବା ବି କହିଥିଲେ। ଆଉ ତାହେଲେ ଏଥର ବେତଟେ ଭଲ ଦେଖିକି ଆଣିବ ଦବୁ। ହାଁ, ପୁରା ଚିକଣ କରିକି ତାକୁ ରଖିବି ତେଲ ଫେଲ ମାରିକି।
ପୁରା ପାଇଁ ପାଇଁକି ବସିବ ଆଉ। ତାପରେ ନେକ୍ସଟ ପରୀକ୍ଷାରେ ଖୁସିର
ବାବା କହିଲେ, ଏ ମୋ ଝିଅ ଏ ଗ୍ରେଡ୍ ରଖିଛି।
କହିଲେ?
ସେ କହିଲେ, ମୁଁ ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ।
ହଁ, ସରପ୍ରାଇଜ ଆଣି ପୁଣି ବାବା ଇସି।
ହଁ, ମୋର ଟୋଟାଲ ମାର୍କ ହେଉଛି 750।
ଆଚ୍ଛା, 750। 750ରୁ ଖୁସିର ଅଛି 599। ହଁ, ମାନେ 599 ହେଲା। ହଉ, ଏଥର ଖୁସି ଟ୍ରାଏ କରିବ ତ?
ୟେସ୍।
ଆଉ ମନ ଦୁଃଖ କର ନା, ଆମର ଚଳିବ ଚଳିବ। ତ ସାଙ୍ଗମାନେ, ପୁଣି ଆଜି ବ୍ଲଗ୍ କଣ୍ଟିନ୍ୟୁ କଲି 1:30ରେ। ଖରାବେଳେ 12ଟାରୁ ବନ୍ଦ ହେଇଯାଇଥିଲା, ଆଉ ଏବେ ହଁ ଠିଆ ହେଲୁ, ଆଉ ଏବେ ଏଇଟା କଣ୍ଟିନ୍ୟୁ କରୁଛି। 5ଟା ବାଜିଲାଣି। ଆଉ ଖୁସିରେ ମୋର ଟିକେ ଆସିଥିଲୁ ଏଇଠିକି ରିଲ୍ କରିବା ପାଇଁ, ସର୍ଟ ଭିଡ଼ିଓ କରିବା ପାଇଁ। ଆଉ ଟାଇମ୍ ଆଜି ଆକ୍ଚୁଆଲି ପୁଅ ଟିକେ ବହୁତ ଲେଟ୍ରେ ଆସିଲା ଆଜି, ତ ସେଥିପାଇଁ ଲେଟ୍ ହେଇଗଲା, 4:30 ପରେ ହେଇଗଲା। ଆଉ ଆସୁ ଆସୁ ଆଉ ଏମିତି ହେଇକି ଖୁସି ବି କିଛି ଗଡ଼ବଡ଼ ଗଡ଼ବଡ଼ ସବୁ ବହୁତ ବହୁତ କଲା। ଏ ମାଡ଼ ଖାଇବ। ଫୁଲ ଗୋଟେ ତୋଳିକି ଆଣିଛି। ଏ ଫୁଲଟା ନାଁ କ'ଣ କେଜାଣି, ଦେଖିଲି ମା ଭଲରେ। ହଳଦୀ ପତ୍ର ଫୁଲ। ହଳଦୀ ମନ୍ଦାର ନୁହଁ ମାମା, not ହଳଦୀ ମନ୍ଦାର। ଏଇଟା ଗୋଟେ କ'ଣଟା ଗୋଟେ ହାଇବ୍ରିଡ଼ କନିଆଟା। ଆଉ ଆପଣମାନଙ୍କୁ ଯଦି ୟାର ନାଁ ଜଣାଅଛି, ଲେଖିକି କମେଣ୍ଟରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଆଉ ଫୁଲ ଗୁଡ଼ା ଚୁଟିରେ ମାରିଦେଇଛି, ତାକୁ ଭଲ ଲାଗୁଛି। ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରୁଛି ଆଉ ଘରକୁ ଯିବା। 5ଟା 10। ଦେଖନ୍ତୁ କେମିତି ପୁରା ଅନ୍ଧାର ହେଇଗଲାଣି। ମାମୁନି, ଯିବା? ଏଠି ବଢ଼ିଆ ଲାଗୁଛି ନା? ଟିକେ ବସି ପଡ଼ନ୍ତେ। ମାଲୋ, କେତେ କଣ୍ଟା ଲୋ ଗଛ ଗୁଡ଼ା। ଇସ୍, ଭଲ ଲାଗୁଛି ଯେ ଟାଇମ୍ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ କଣ୍ଟେଣ୍ଟରେ ପୁଣି ଆପଣମାନଙ୍କ ସହିତ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ରହିଲି ସାଙ୍ଗମାନେ, ଧନ୍ୟବାଦ, ଜୟ ଜଗନ୍ନାଥ। ମା ଦେଖିଆ ହେଉଛି ତାର ବୁଗେନଭିଲି ଟାଇପ୍ର ଗୋଟେ ହେଇଛି।